ପତ୍ନୀ ହତ୍ୟା ଅଭିଯୋଗରେ ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ 1995 ମସିହାରେ ନିଜ ସ୍ତ୍ରୀଙ୍କୁ ପୋଡ଼ି ମାରି ଦେଇଥିଲେ। ଭୁବନେଶ୍ୱର 4 ନମ୍ବର ଏମ୍ଏଲ୍ଏ କଲୋନୀରେ ସେ ପତ୍ନୀଙ୍କୁ ପୋଡ଼ି ମାରିଥିଲେ। 268/13ରେ 1995 ମସିହାରେ ମାମଲା ରୁଜୁ ହୋଇଥିଲା। ପୂର୍ବତନ ବିଧାୟକଙ୍କ ବିରୋଧରେ 11 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। 4ଟି ପ୍ରମାଣ ଦସ୍ତାବିଜ କୋର୍ଟରେ ଉପସ୍ଥାପିତ ହୋଇଥିଲା। ଭୁବନେଶ୍ୱର ଏମ୍ଏଲ୍ଏ ଏମ୍ପି ସ୍ପେଶାଲ କୋର୍ଟରେ ହୋଇଥିଲା ଶୁଣାଣି। ସରକାରୀ ଓକିଲ ଭାବେ ରଶ୍ମି ରଞ୍ଜନ ବ୍ରହ୍ମା ଲଢ଼ୁଥିଲେ।